ନିଶ୍ଚୟ ପ୍ରବୀଣ, ସେଇ ଧ୍ୱନି ହିଁ ଗୁଞ୍ଜରିତ ହେଉଛି। କୋଉଠେ ଘଣ୍ଟର ଧ୍ୱନି, କୋଉଠେ କରତାଳିର ଧ୍ୱନି, ଆଉ କୋଉଠେ ଶଙ୍ଖର ନାଦ, ସବୁଠି ବର୍ତ୍ତମାନ ଗୁଞ୍ଜରିତ ହେଉଛି। ଯଦି ଆମେ ରେଶମ ସହର ବ୍ରହ୍ମପୁର କଥା କହିବା, ଆପଣ ଯାହା କହୁଥିଲେ ଯେଉଁ ଜରୁରୀକାଳୀନ ସେବା କେବଳ ସେତିକିରେ ସୀମିତ ନାହିଁ। ବର୍ତ୍ତମାନ ଆମେ କହିପାରିବା ଯାହା ସେମାନେ ଯାହା କହୁଥିଲେ ଯେ ଆପଣଙ୍କର ଯେଉଁମାନେ କି ସହଯୋଗ କରୁଛନ୍ତି, ବିଶେଷ କରି ଡାକ୍ତରୀ ଟିମ୍ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଏପରିକି ଗଣମାଧ୍ୟମର ପ୍ରତିନିଧି କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କରୋନା ଭାଇରସକୁ ମୁକାବିଲା କରିବାରେ। ସେମାନଙ୍କ ଉଦ୍ଦେଶ୍ୟରେ ଏହି କରତାଳି, ସେମାନଙ୍କ ଉଦ୍ଦେଶ୍ୟରେ ଏହି ଘଣ୍ଟନାଦ, ସେମାନଙ୍କ ଉଦ୍ଦେଶ୍ୟରେ ଏହି ଶଙ୍ଖର ଧ୍ୱନି। ସମସ୍ତେ ଏକକାର ହୋଇଯାଇଛନ୍ତି। ମନେ ହେଉଛି ସତେ ଯେପରି ଗୋଟିଏ ଆହ୍ୱାନରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ପଡ଼ିଛନ୍ତି, ସମସ୍ତେ ଏକକାର ହୋଇଯାଇଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ ସାହିରେ, ବିଭିନ୍ନ ଆପାର୍ଟମେଣ୍ଟରେ ସମସ୍ତେ ଏ ପ୍ରକାର ଗୋଟେ ମସଗୁଲ ହୋଇଉଠୁଛନ୍ତି କହିଲେ ଭୁଲ ହେବ ନାହିଁ। ସମସ୍ତେ ଯେମିତିକି ଅପେକ୍ଷା କରି ରହିଥିଲେ ଯେ କେତେବେଳେ ସେଇ 5ଟା ସାବାସୀ ଜଣାଇବେ, ଯେଉଁମାନେ କି କରୋନା ଭାଇରସର ମୁକାବିଲା କରିବା ପାଇଁ ବିଗତ କିଛି ଦିନ ଧରି ଅହରହ ଉଦ୍ୟମ କରୁଛନ୍ତି, ଆଉ ସେଥିରେ ଧୀରେ ଧୀରେ ସଫଳତା ଆମେ ମଧ୍ୟ ପାଉଛୁ। ଏଥିପାଇଁ ଆମେ କହିବା ଯେ ଯଦି ସମସ୍ତେ ବୁଝି ସାରିଛନ୍ତି ଯେ କରୋନା ଭାଇରସକୁ କିପରି ମୁକାବିଲା କରାଯାଇପାରିବ, ତାହେଲେ ସେଇ ଦିନ ଆଉ ବେଶୀ ଦୂର ନୁହଁ ଯେତେବେଳେ କି ଆମେ କହିପାରିବା କରୋନା ଭାଇରସକୁ ଆମେ ଜୟ କରିଛୁ, କରୋନା ଭାଇରସ ଉପରେ ଆମେ ବିଜୟ ଲାଭ କରୁଛୁ। ଏଣୁ ପ୍ରବୀଣ, ମୁଁ କହିବି ଯେ ମୁଁ ମଧ୍ୟ ଗୋଟେ ସାଲ୍ୟୁଟ୍ ଦେବା ପାଇଁ ଚାହୁଁଛି ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କି ଅହରହ ଉଦ୍ୟମ କରୁଛନ୍ତି, ଅହରହ କାର୍ଯ୍ୟ କରୁଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଟିମ୍ ଅର୍ଥାତ୍ ଡାକ୍ତରୀ ଦଳଙ୍କୁ ମୁଁ କହିବି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କୁ କହିବି, ଏହା ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଁ କହିବି ଯେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଆଉ ତା ଆଗକୁ ମଧ୍ୟ ରହିବ, ଲୋକଙ୍କୁ ବୁଝାଇବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଯେ ପ୍ରକୃତରେ କରୋନା ଭାଇରସ କ'ଣ। ତ ସେଇ ଚିତ୍ର ପୁଣି ଥରେ ଆମେ ଦେଖାଇବା ପାଇଁ ଚାହିଁବୁ। ଆମର କ୍ୟାମେରା ପର୍ସନ ଟୁଟୁକୁ ମୁଁ ଅନୁରୋଧ କରିବି ଯେ ଦେଖନ୍ତୁ, କିଏ ଥାଳି ଧରି, ଅର୍ଥାତ୍ ଖାଇବା ଥାଳି ଧରି ଚାମଚ ମାଧ୍ୟମରେ କିଏ ଘଣ୍ଟ ପିଟୁଛନ୍ତି, କିଏ ତାଳି ମାରୁଛନ୍ତି। ତ ଏପରିକି ଛୋଟ ପିଲାଟିଏ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଆପାର୍ଟମେଣ୍ଟ କଥା ଯଦି ଦେଖିବା, ତାହେଲେ ଆପାର୍ଟମେଣ୍ଟରେ ମଧ୍ୟ ଯେଉଁ ବାଲକୋନି ଅଛି, ସେଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ଏ ପ୍ରକାର ଦୃଶ୍ୟ। ପ୍ରବୀଣ।
ନିହାତି ପ୍ରକାଶ, କରୋନା ସହିତ ଲଢ଼େଇ କରୁଥିବା ଏହି କର୍ମବୀରଙ୍କର ବର୍ତ୍ତମାନ ସବୁଠି ପ୍ରଶଂସା କରାଯାଉଛି ଏବଂ କିଛି ଏଭଳି ଢଙ୍ଗରେ ତାରିଫ କରାଯାଉଛି ଯାହା ଆମେ ଟେଲିଭିଜନ ମାଧ୍ୟମରେ ବ୍ରହ୍ମପୁର ସିଧାସଳଖ ଦେଖିବାକୁ ପାଉଛୁ। ମୁଁ।